ଖଣି ପାଣି ସବୁ ନେଲ, ଟ୍ରାନ୍ସପୋର୍ଟ ହେଉଛି ବାହାର ରାଜ୍ୟର, କଣ୍ଟ୍ରାକ୍ଟର ହେଉଛନ୍ତି ବାହାର ରାଜ୍ୟର, ଆମ ଓଡ଼ିଶାର ଶାସନକୁ ହାଇଜାକ୍ କରି ନିଆହେଉଛି। ଏ ଶାସନ
ପଇସାରେ ଦରମା ନଉଛୁ, ମାଲିକ ହବା ଚଳିବ ନା? ଆରେ ଯେତେ ଜମିକି ଜଳ ଯୋଗେଇ 23 ବର୍ଷରେ ପାଣ୍ଡିଆନ, ତମେ ଜବାବ ଦିଅ।
ଗତ 29 ତାରିଖରୁ ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5T ସଚିବ ଡିକେ ପାଣ୍ଡିଆନ। ହେଲିକପ୍ଟରରେ ଆସି ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଅବତରଣ କରିବା ପରେ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଜାରକା ମହୋତ୍ସବ ପଡ଼ିଆରେ ହୋଇଥିବା ସଭାସ୍ଥଳକୁ ଅଣାଯାଇଥିଲା।
ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିଛି ବହୁତ ଖରା ଅଛି, ମୁଁ 10 ମିନିଟରେ ସାରିଦେବି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଭିନ୍ନ କଲେଜକୁ 5Tରେ ସାମିଲ କରିଛନ୍ତି।
ଆଜି ସକାଳ 8ଟା ସମୟରୁ ଦେଖିବାକୁ ମିଳିଥିଲା ଜନସମର୍ଥନ। ପାଖାପାଖି 30,000ରୁ ଅଧିକ ଲୋକେ ସାମିଲ ହୋଇଥିଲେ ଏବଂ ଅନେକ ସମସ୍ୟା ମଧ୍ୟ ଲିଖିତ ଅଭିଯୋଗ କରିଥିଲେ।
ପ୍ରଥମ କଥା, 25 ବର୍ଷ ହେଇଗଲା ଯେଉଁ ଶାସନ ଚାଲିଛି, ଗୁଣ୍ଡାଗିରି ଶାସନ ଚାଲିଛି, ଇଏ ଚାଲିଛି, ଖାଲି ପ୍ରହସନ ପ୍ରହସନ ଚାଲିଛି। ଖାଲି ଏଟା କରିଦେବୁ, ସେଟା କରିଦେବୁ, ଆ ଖାଇବୁ ମାଉଁସ, ନେ ଟଙ୍କା 200, ମୋ ଚିହ୍ନ ଏଇଠି, ଭୋଟ ଦେ ସେଇଠି, ଗାଁକୁ ରାସ୍ତା, ଜମିକି ଜଳ, ଚାଳ ଘରୁ ଛପର, ବୁଢ଼ାକୁ ଭତ୍ତା, ବୁଢ଼ୀକି ଭତ୍ତା, ଟୋକାକୁ ନିଯୁକ୍ତି, ସବୁ ତ ଯୋଗେଇ ଦେବୁ। ଆଉ କିନ୍ତୁ ଇଲେକ୍ସନ ସରିଲା ପରେ ବାବୁଙ୍କର ଦର୍ଶନ ମିଳେନି। ଇଲେକ୍ସନ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସଚିବକୁ ପଠେଇକି ଯେଉଁ ପ୍ରହସନ ଚଲେଇବା, ଅଗଣତାନ୍ତ୍ରିକ ଭାବରେ ଲୋକମାନଙ୍କର ଗଳା ଚିପିକି ଶୋଷଣ କରିବା। ଆଜି ପାଣ୍ଡିଆନ ଆସିଛନ୍ତି ଧର୍ମଶାଳା, ଯାଜପୁର 3 ଦିନିଆ ଗସ୍ତରେ ଆସିଛନ୍ତି। ଆଜି 30 ଲକ୍ଷ 40 ଲକ୍ଷ ଟଙ୍କା ବଜେଟ୍ ହେଉଛି, ଖର୍ଚ୍ଚ ହେଉଛି। ଇଏ କାହା ପଇସାରେ ଇଏ ଉଡ଼ଣା ଉଡ଼ୁଛନ୍ତି ଏବଂ କାହା ପଇସାରେ ଅଗଣତାନ୍ତ୍ରିକ କାମ କରୁଛନ୍ତି, ୟାର ଜବାବ ମାଗୁଛୁ ଆମେ। କାହିଁକି ଆମର ବିକାଶ ହେଇପାରୁନି? ବିକାଶ ତ କରୁନ, ବିନାଶ କରିବାର କାହିଁକି ଏତେ ବ୍ୟସ୍ତବହୁଳ ଭାବରେ ଆମକୁ ବିନାଶ କରି ଚାଲିଛ? ଏଇ ପ୍ରଶ୍ନ ନେଇକି ଆମେ ଆଜି ଯାଉଛୁ।
ଅନ୍ୟପଟେ ଧର୍ମଶାଳା ବିଜେପି ପକ୍ଷରୁ ନେତ୍ରୀ ସ୍ମୃତିରେଖା ପହି, କଂଗ୍ରେସ ନେତା କିଷାନ ପଣ୍ଡା ଓ କୃଷକ ମୋର୍ଚ୍ଚାର ଯୁବନେତା ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ କଳା ବ୍ୟାଚ୍ ପରିଧାନ କରି ପାଣ୍ଡିଆନ ଗୋ ବ୍ୟାକ୍ ଧ୍ୱନିରେ ଦୀର୍ଘ ସମୟ ଧରି ପ୍ରତିବାଦ ଦେଖିବାକୁ ମିଳିଥିଲା।
Pandian go back! Pandian go back! Pandian go back!
ଯେଉଁଭଳି ଭାବରେ ରାଜସ୍ୱ ଲୁଟ୍ କରି ନିଜେ ତାଙ୍କ ମାଟିରେ 7 ନମ୍ବର ଧନୀ ହୋଇଛନ୍ତି, ଆଜି ସାରା ରାଜ୍ୟରେ ଏକ ଅରାଜକତା ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ମୁଁ ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ ଜନସାଧାରଣଙ୍କର ମତକୁ ଧର୍ମଶାଳା କଂଗ୍ରେସ ନୁହେଁ, ରାଜ୍ୟ କଂଗ୍ରେସ ତୀବ୍ର ବିରୋଧ କରୁଛି। ଆମର ଲକ୍ଷ୍ୟ ହେଉଛି ଏଠି ଗ୍ରିଭାନ୍ସ ନାଁରେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ମୁଖ୍ୟ ଶାସନ ସଚିବ ତ ନୁହନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ବ୍ୟକ୍ତିଗତ ସଚିବ ଏତେ କୋଟି କୋଟି ଟଙ୍କା ରୋଜଗାର କଲେ କେଉଁଠୁ? ଏବଂ ଯେଉଁ ଏ ଧର୍ମଶାଳାରୁ ଖଣି ଲୁଟିରେ ଯିଏ ସମ୍ପୃକ୍ତ ଅଛନ୍ତି, ଯେଉଁ ପାଣ୍ଡିଆନ ମହୋଦୟ କହୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ କୋଟି କୋଟି ଟଙ୍କା ଯେଉଁ ରାଜସ୍ୱ କ୍ଷତି ହେଉଛି, କୋର୍ଟ ଯେଉଁମାନଙ୍କୁ ଦଣ୍ଡିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୋଷୀ ମଧ୍ୟ ସେମାନେ ହେଇଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର।
ଖଣି ପାଣି ସବୁ ନେଲ, ଟ୍ରାନ୍ସପୋର୍ଟ ହେଉଛି ବାହାର ରାଜ୍ୟର, କଣ୍ଟ୍ରାକ୍ଟର ହେଉଛନ୍ତି ବାହାର ରାଜ୍ୟର, ଆମ ଓଡ଼ିଶାର ଶାସନକୁ ହାଇଜାକ୍ କରି ନିଆହେଉଛି। ଏ ଶାସନ ଆଉ ଚଳିବ ନାହିଁ। ମୁଁ ବନ୍ଧୁମାନଙ୍କୁ କହୁଛି, ପୋଲିସ ବନ୍ଧୁ, ସରକାରୀ ବନ୍ଧୁ ଆଉ ରାଜନୈତିକ ଯେକୌଣସି ବିଜେଡ଼ି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଶଶିକଳା ସିଣ୍ଡ୍ରୋମକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଓଡ଼ିଶାକୁ ପୁଣି ଆଉ ପରାଧୀନ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ।
ଅନ୍ୟପଟେ ସଚିବଙ୍କୁ ପାଖରେ ପାଇ ମହିଳା, ଯୁବକ ଓ କଲେଜ ଛାତ୍ରୀମାନେ ବହୁତ ଖୁସି ହୋଇଥିଲେ। ସଚିବ ଆସିବା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁରିଥିଲେ କଲେଜ ଛାତ୍ରଛାତ୍ରୀ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।